ଏଥିରୁ ବହୁତ କିଛି ଶିଖିବାକୁ ମିଳିଲା, ଯେମିତି
ଏଭଳି ହେଲେ ନିଶ୍ଚିତ ଭାବରେ ନିଜକୁ ସୁରକ୍ଷିତ ଦେବା ପାଇଁ ଚେଷ୍ଟା କରିବୁ।
ନିଆଁ ଲାଗିଲେ କେମିତି ଆମେ ଲିଭେଇ ପାରିବା।
ଘର କାନ୍ଥ ଧରିକି ସାଇଡ଼ରେ ରହିଯିବେ, ଆଉ ବେଶୀ ପ୍ରମାଦ ହେଲେ ଘରେ ରହିଯିବେ।
ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଭିତରେ ଗୋଟେ ସାଧାରଣ ଲୋକ କ'ଣ ଶିଖିଲେ, କେମିତି ଜାଣିଲେ ଏବଂ ଆମେ ସେଇ ସାଧାରଣ ଲୋକମାନେ ଯେଉଁମାନେ ନିରନ୍ତର ଭାବେ ଏଇ ଜିନିଷ ଗୁଡ଼ିକୁ ଦେଖୁଥିଲେ, ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଇଏ ମକଡ୍ରିଲ୍ ଦେଖିଲା ପରେ ଆପଣ କ'ଣ ଶିଖିଲେ, କ'ଣ ଜାଣିଲେ?
ଦେଖିଲା ପରେ ଆମେ ନିଜେ ନିଜ ପାଇଁ ଗୋଟେ ସେଲ୍ଫ କେମିତି ପ୍ରୋଟେକ୍ସନ୍ ହେଇପାରିବୁ ସେଇଟା ଜାଣିପାରିଲୁ, ଆଉ ଅନ୍ୟମାନଙ୍କୁ କେମିତି ବି ସେଇ ସମୟରେ ନ ଯୁଦ୍ଧ ସମୟରେ ନ ବାହାରିବା ପାଇଁ ଆମେ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇକି ତାଙ୍କୁ ବି ମଧ୍ୟ ଗାଇଡ଼ କରିପାରିବୁ।
ଭଲ ଆପଣ ଶିଖର ଜାଣିପାରିଲେ କି ଯଦି ଏଭଳି ଭାବେ ପରିସ୍ଥିତି ହୁଏ ନିଜକୁ ସୁରକ୍ଷା ଦେଇପାରିବେ?
ଏଭଳି ହେଲେ ନିଶ୍ଚିତ ଭାବରେ ନିଜକୁ ସୁରକ୍ଷିତ ଦେବା ପାଇଁ ଚେଷ୍ଟା କରିବୁ, କାରଣ ଏଇଠୁ ଯେଉଁ ଶିକ୍ଷା ପାଇଲୁ ନିଜ ପାଇଁ ବି ସେଲ୍ଫ ଇଏ ପାଇଁ ନିଜକୁ କେମିତି ସୁରକ୍ଷା କରିପାରିବୁ ସେଇଟାକୁ ଆମେ ଶିଖିପାରିଲୁ।
ନିହାତି ଭାବରେ ଯେଉଁ କଥା ଆମେ ଆପଣଙ୍କୁ କହୁଛୁ, ସାଧାରଣ ଲୋକମାନେ କେମିତି ଜାଣିଲେ, କ'ଣ ଜାଣିଲେ ଏବଂ କ'ଣ ଶିକ୍ଷା ପାଇଲେ, ତା ପାଇଁ ଯଦି ଆମେ ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଆମ ପାଖରେ ସିଧାସଳଖ ଭାବେ ମ୍ୟାଡ଼ାମ୍ ଅଛନ୍ତି। ସାର୍, ଏ ଯେଉଁ ସମ୍ଭାବ୍ୟ ଯେଉଁ ଯୁଦ୍ଧ ପରିସ୍ଥିତିର ମକଡ୍ରିଲ୍ ଦେଖିଲେ, କ'ଣ ଶିଖିବାକୁ ପାଇଲେ ଏବଂ କ'ଣ ଜାଣିଲେ ଏବଂ କେମିତି ନିଜକୁ ସେଫ୍ ରଖିପାରିବେ ଆପଣ?
ଏଥିରୁ ବହୁତ କିଛି ଶିଖିବାକୁ ମିଳିଲା, ଯେମିତିକି ଆମେ ଜାଣିନଥିଲୁ କି କାଲିକା ଡେଟ୍ରେ ଯଦି ଯୁଦ୍ଧ ହେଇଯାଉଛି କି କିଛି ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ, ସେ ଜାଗାରେ ଆମକୁ କ'ଣ ପ୍ରିକସନ୍ ନେବାକୁ ପଡ଼ିବ, କେମିତି ଆମେ ସାମ୍ନା କରିବୁ ସେ ଜାଗାକୁ। ତ ଏଥିରୁ ବହୁତ କିଛି ଶିଖିବାକୁ ମିଳିଲା। ନିଆଁ ଲାଗିଲେ କେମିତି ଆମେ ଲିଭେଇ ପାରିବା, ଗୋଟେ ଉଚ୍ଚ ସ୍ଥାନରେ ଥିଲେ କେମିତି ଆମେ ତଳକୁ ଆସିପାରିବା, ଆଉ ପାଣିଟାକୁ କେମିତି ଆମେ ନିଆଁଟାକୁ ଲିଭେଇବୁ, ସେ ବିଷୟରେ ଆମେ କିଛି ଜାଣିପାରିଲୁ। ବହୁତ କିଛି ଶିଖିବାକୁ ମିଳିଲା ଅବଶ୍ୟ।
ନିହାତି ଭାବରେ ସେଇ ପ୍ରତିକ୍ରିୟା ଆମେ ବାରମ୍ବାର
ସେଠୁ ଷ୍ଟ୍ରେଚର ମାଧ୍ୟମରେ ହେଉ ବା ଖାଲି ରସି ମାଧ୍ୟମରେ ହେଉ ବାନ୍ଧିକି ତାଙ୍କୁ ତଳକୁ ଖସାଯାଏ ଏବଂ ତାପରେ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ପଠାଯାଏ।
କେତେ ମହଲା ବିଶିଷ୍ଟ ବିଲ୍ଡିଂ
ଯାହା ହେଲେ ବି 8ରୁ 9 ମହଲା ପର୍ଯ୍ୟନ୍ତ ମଧ୍ୟ ଆମେ ରେସ୍କ୍ୟୁ କରିପାରିବୁ।
ଯେତେବେଳେ 9 ମହଲା କଥା କହୁଛନ୍ତି, ଏଇ ଷ୍ଟ୍ରେଚର ଆଣିବା କେତେ ସହଜ ହେବ ନା କଷ୍ଟ ହେବ ଏବଂ
ଯଦି ଆମ ପାଖରେ ପ୍ରଚୁର ପରିମାଣରେ ଦଉଡ଼ି ଅଛି ବା ଲମ୍ବ ଦଉଡ଼ି ଅଛି ଏବଂ ଷ୍ଟ୍ରେଚର ଠିକ୍ ଅଛି, ତାହେଲେ ଆମେ 9 ମହଲା ଉପରୁ ମଧ୍ୟ ଆମେ କାଜୁଆଲିଟିକୁ ନେଇକି ଆସିପାରିବୁ।
ଘର କାନ୍ଥ ଧରିକି ସାଇଡ଼ରେ ରହିଯିବେ, ଆଉ ବେଶୀ ପ୍ରମାଦ ହେଲେ ଘରେ ରହିଯିବେ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଆମେ ବାରମ୍ବାର ଆପଣ ଦେଖାଉଥିଲୁ କି ସେଇ ଯେଉଁ ଏନ୍ସିସିର ପିଲାମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିବା। ଯେତେବେଳେ ଲୋକଙ୍କୁ ଶିଖାଉଥିଲ, ନିଜର କ'ଣ ଅନୁଭୂତି ଥିଲା, କେମିତି ଦେଖାଉଥିଲ ଏବଂ ନିଜେ କେତେ ନିଜକୁ କେମିତି ସୁରକ୍ଷିତ ରଖୁଥିଲ ଏବଂ ପିଲା ଲୋକଙ୍କୁ କେମିତି ସୁରକ୍ଷା ଦେଉଥିଲ?
ଆମକୁ ଏଇଟା ଶିଖାଗଲା କି ଯେତେବେଳେ ଗୋଟେ ଆଟାକ୍ ହେଉଛି ଆମେ କେମିତି ତଳେ ରହିକି ନିଜକୁ ଶୋଇକି କେମିତି ବଞ୍ଚେଇ ପାରିବୁ, ଆଣ୍ଡ ବଞ୍ଚେଇ ସାରିଲା ପରେ ନିଜର ସେଫ୍ଟି ଦେଖିବୁ କି ଆମେ ବଞ୍ଚି ମାନେ ଆମର ଦେହ ବଗେରା ଠିକ୍ ଅଛି କି ନାହିଁ, ଆଣ୍ଡ ତାପରେ ଆମେ ଆଖପାଖ ଲୋକଙ୍କୁ ଦେଖିବୁ କି ସେମାନେ ଠିକ୍ ଅଛନ୍ତି କି ନାହିଁ। ତାଙ୍କୁ ହିଁ କିଛି ଯଦି ଅସୁବିଧା ହେଇଛି ଦେନ୍ ଆମେ ତାଙ୍କୁ ହିଁ ନେଇକି ରେସ୍କ୍ୟୁ କରିବୁ। କିଛି ଆମ୍ବୁଲାନ୍ସ ବଗେରା ଅଛି ଦେନ୍ ତାଙ୍କୁ ହିଁ ସେଇଠି ପଠେଇବୁ, ଆଖପାଖର ହସ୍ପିଟାଲରେ ତାଙ୍କୁ ହିଁ ପଠାଯାଉ।
କ'ଣ କେମିତି ଜାଣିଲ ଏବଂ କେମିତି ଲୋକଙ୍କୁ ଜଣେଇଲ ଏବଂ କେମିତି ନିଜକୁ ସୁରକ୍ଷିତ ରଖିଲ?
ଫାର୍ଷ୍ଟ ତ ଆମକୁ ଇନଫର୍ମ କରାଗଲା କି ଫାର୍ଷ୍ଟ ସାଇରନ୍ରେ ସଟର ବନ୍ଦ ରହିବ, ଆଉ ଯେଉଁମାନେ ବି ବାହାରେ ଅଛନ୍ତି ଲୋକମାନେ ସେମାନେ ଭିତରକୁ ଯିବେ, ଆଉ ସେକେଣ୍ଡ ସାଇରନ୍ରେ ସେମାନେ ସଟର ଖୋଲିବେ। ଆଉ ଆଟାକ୍ ଟାଇମ୍ରେ କିଛି ଯଦି ପ୍ରୋବ୍ଲେମ୍ ହେଲା ଦେନ୍ ଫାର୍ଷ୍ଟ ଆମେ ନିଜକୁ ସୁରକ୍ଷା ଦେବା, ତାପରେ ଅନ୍ୟମାନଙ୍କୁ ସୁରକ୍ଷା ଦେବା। ଆଉ ଯଦି କିଏ ଆଘାତ ହେଲା ତ ଆମେ ତୁରନ୍ତ ଆମ୍ବୁଲାନ୍ସକୁ ଇନଫର୍ମ କରିବା ତାକି ସେମାନେ ଯଥାଶୀଘ୍ର ହସ୍ପିଟାଲ
ପହଞ୍ଚି ପାରିବେ। ଆପଣ କ'ଣ ଶିଖେଇଲେ ଏବଂ କେମିତି ଜାଣିଲେ, କ'ଣ ଜଣେଇଲେ ପିଲା ଲୋକମାନଙ୍କୁ?
ପ୍ରଥମେ ତ ଆମେ ଯାଇକି ସବୁ ଗଳି ଗଳିରେ ପଶିକି ଆମେ ଯାଇକି ସେଠୁ ଲୋକଙ୍କୁ କହିଲୁ କି ଆପଣ ପ୍ଲିଜ୍ ଆପଣ ସଟର ବନ୍ଦ କରନ୍ତୁ ଆଉ ଭିତରେ ରୁହନ୍ତୁ। ତ କରିସାରିଲା ପରେ ଆମେ ଯେଉଁମାନେ ସବୁ ବାହାରେ ବି ବୁଲୁଥିଲେ ତାଙ୍କୁ କହୁଥିଲୁ ଗୋଟେ ସାଇଡ଼୍ରେ ହେଇଯିବ ଫର୍ଷ୍ଟ ସାଇରନ୍ରେ। ତାପରେ ଯେତେବେଳେ ନେକ୍ସଟ ସାଇରନ୍ ବାଜିଲା ତାପରେ ସେମାନଙ୍କୁ ଆମେ କହିଲୁ କି ବାହାରକୁ ଆସନ୍ତୁ। ଆଟାକ୍ ଟାଇମ୍ରେ ଆମେ ତାଙ୍କୁ କହିଲୁ କି ଯେଉଁମାନେ ସବୁ ଆମେ ଫାର୍ଷ୍ଟ ଆମ ନିଜ ସେଫ୍ଟି ପ୍ରଥମେ ଦେଖିଲୁ, ତାପରେ ଯାହା ବି ପ୍ରୋବ୍ଲେମ୍ ହେଉଥିଲା, କିଛି କାହାକୁ କାହାକୁ ପ୍ରୋବ୍ଲେମ୍ ହେଉଥିଲା, ତାଙ୍କୁ ଆମେ ନେଇକି ରେସ୍କ୍ୟୁ କରୁଥିଲୁ ଆଉ ତାଙ୍କୁ ଆମେ ଆମ୍ବୁଲାନ୍ସରେ ପଠାଉଥିଲୁ।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ବାରମ୍ବାର ଆମେ ଆପଣଙ୍କୁ ଦେଖାଉଥିଲୁ କି ସେଇ ଅଫିସର ମାନେ ସେଇମାନେ କେଉଁଭଳି ଭାବରେ କାମ ଦେଉଥିଲେ ଏବଂ ସେଭଳି ଭାବରେ କେମିତି ଦେଖାଉଥିଲେ। ସାର୍, କ'ଣ ଶିଖିଲେ, କେମିତି କ'ଣ ଜାଣିଲେ ଏବଂ କ'ଣ କହିବେ?
ନାଇଁ, ବହୁତ ବଢ଼ିଆ ଲାଗିଲା। ଏଇଟା ଆମର ନିଜର ସୁରକ୍ଷା ପାଇଁ, ଯେତେବେଳେ ଦେଶ ଉପରେ ଏତେ ବଡ଼ ବିପଦ ଅଛି ତ ଆମକୁ ମଧ୍ୟ ସେଥିପାଇଁ ସଚେତନ ହେବା ଦରକାର, ଆମର ଆତ୍ମସୁରକ୍ଷା ନିହାତି ଦରକାର। ତେଣୁ ଆଜି ଆମେ ଦେଖିଲୁ ଯାହା ବି ଦୋକାନ ଭାଇମାନେ ବି ଯେଉଁମାନେ ଥିଲେ ସେମାନେ ସାଇରନ୍ ବାଜିଲା ମାତ୍ରେ ସେମାନେ ବନ୍ଦ କରିଦେଲେ ଏବଂ ସମସ୍ତେ ସଚେତନ ହେଇଗଲେ, ଯାହା ବି ସରକାରଙ୍କ ନିର୍ଦ୍ଦେଶ ଥିଲା ଏବଂ ଯାହା ବି ପୋଲିସ ଭାଇମାନଙ୍କର, ଏନ୍ସିସି ଭାଇ ଭଉଣୀମାନଙ୍କର ଯାହା ବି ଥିଲା, ବହୁତ ଶିଖିବାକୁ ମିଳିଲା। ଆମେ ନିଜକୁ ସୁରକ୍ଷିତ ରଖିବା ଏବଂ ଦେଶ ସହିତ ଆମେ ଅଛୁ, ଯବାନ ଭାଇମାନଙ୍କ ସହିତ ଆମେ ଅଛୁ।
ଯାହା ପ୍ରତିକ୍ରିୟା ଆମେ ଦେଖାଉଥିଲୁ ଆପଣଙ୍କୁ କି ଦେଶ ସହିତ ମଧ୍ୟ ସାଧାରଣ ଲୋକମାନେ ଅଛନ୍ତି ଏବଂ ଯବାନମାନଙ୍କ ସହିତ ସାଧାରଣ ଲୋକମାନେ ଅଛନ୍ତି ଏବଂ ଯଦି ସମ୍ଭାବ୍ୟ ସେଭଳି ପରିସ୍ଥିତି ହୁଏ ନିଜକୁ ସେମାନେ ସୁରକ୍ଷିତ ଦେବା ସହିତ ନିଜ ପାରିପାର୍ଶ୍ୱିକ ଲୋକମାନଙ୍କୁ ସେମାନେ ସୁରକ୍ଷା ଦେଇପାରିବେ। କ୍ୟାମେରା ସୁରେନ୍ଦ୍ରଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.